ରାଜ୍ୟ କଂଗ୍ରେସକୁ ସଜାଡ଼ିବା ଲାଗି ଦିଲ୍ଲୀରେ କସରତ ଚାଲିଛି। ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ ନେତା ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଭୁବନେଶ୍ୱର ଫେରିବା ପରେ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଆଇସିସିର ଓଡ଼ିଶା ପ୍ରତି ଦୃଷ୍ଟି ଫେରିଛି। ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସକୁ ଗୁରୁତ୍ୱର ସହ ନେଇଛନ୍ତି। ନବୀନଙ୍କ ଇଙ୍ଗିତରେ ପିସିସି ସଭାପତି ପଦ ଦିଆଯାଉଛି ବୋଲି ହେଉଥିବା ଆଲୋଚନାକୁ ସେ ଅମୂଳକ ବୋଲି କହିଛନ୍ତି। ବିଜେପି ପ୍ରତି ଆକ୍ଷେପ କରି ନିରଞ୍ଜନ କହିଛନ୍ତି, ନିଜର ଶକ୍ତି ନାହିଁ ବୋଲି ଅନ୍ୟ ଦଳର ନେତାଙ୍କୁ ନିଆଯାଉଛି। ଯେଉଁ ନେତାମାନେ ଦଳ ତ୍ୟାଗ କରୁଛନ୍ତି, ସେମାନଙ୍କର ନୀତି ଆଦର୍ଶ ନାହିଁ। ରାହୁଲ ଯାହା ଉପଦେଶ ଦେଲେ ତାକୁ ମାନି ରାଜ୍ୟ କଂଗ୍ରେସ ମଙ୍ଗଳ ପାଇଁ ସବୁ ନେତାଙ୍କୁ ଏକାଠି ହେବା ପାଇଁ ପଡ଼ିବ ବୋଲି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆପଣ 2019ରେ କଂଗ୍ରେସର ଚେହେରା ହେବେ, ଓଡ଼ିଶାର 2019ରେ ଆପଣ ହିଁ କଂଗ୍ରେସର ଚେହେରା ହେବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ କିମ୍ବା ସେଭଳି ଗୋଟେ ଆପଣଙ୍କୁ ସୁଯୋଗ ଦଳ ଦବ, ଏଆଇସିସି ଗୋଟେ ଚର୍ଚ୍ଚା ହେଉଛି।
ଏଗୁଡ଼ା ବର୍ତ୍ତମାନ ସ୍ଥିତିରେ ସେସବୁ ବିଷୟ ଆଲୋଚନା କରିବା ଠିକ୍ ନୁହଁ। ମୁଁ ଯଦି କହିଦେବି ସେୟା ହେବ ବୋଲି ଲୋକେ ହସିବେ। ଆଗେ ଆମ ଘରଟା ଠିକ୍ ହଉ, ତାପରେ ଦେଖାଯିବ ବାହାରକୁ।
ଘର ଠିକ୍ ହେବା ପାଇଁ କିଛି ମନ୍ତ୍ର ଦେଇଛନ୍ତି ରାହୁଲ ଗାନ୍ଧୀ?
ମନ୍ତ୍ର ଦଉନାହାନ୍ତି କ'ଣ? ସେ ମନ୍ତ୍ର ଆପଣଙ୍କୁ କେମିତି କହିଦେବୁ? ଆପଣ ଅନ୍ୟ ଆମ ବିରୋଧୀଙ୍କୁ କହିଦେବେ। ଆଚ୍ଛା କଥା।
ଆମେ ବିରୋଧୀଙ୍କୁ କହିବୁନୁ।
ଗୁପ୍ତ ମନ୍ତ୍ର।
ସାର୍, ଆମେ ବିରୋଧୀଙ୍କୁ କହିବୁନୁ, ବିରୋଧୀଙ୍କୁ ଆପଣ ହିଁ କହୁଛନ୍ତି। କାହିଁକି ଦେଖିବା, ଯଦି ପିସି ସଭାପତି କିଏ ହବ ଯଦି ନବୀନ ପଟ୍ଟନାୟକ ସ୍ଥିର କରୁଛନ୍ତି, ଯାହା ବିଜେପି କହୁଥିଲେ, ପୂର୍ବତନ ସଭାପତି ଜୟଦେବ ଜେନା ମଧ୍ୟ କହୁଥିଲେ, ଦାୟିତ୍ୱ ନେଇଥିଲେ, ଆକ୍ଚୁଆଲି ନବୀନ ପଟ୍ଟନାୟକ ସ୍ଥିର କରନ୍ତି କି?
ପାଗଳା ଲୋକ ଏମିତି କଥାବାର୍ତ୍ତା କରନ୍ତି। ଯେଉଁମାନେ ତାଙ୍କ ସାଙ୍ଗରେ 9 ବର୍ଷ ଧରି ନଟର ପଟର ହେଉଥିଲେ, ସେଇ କଥା ସେ କହୁଛନ୍ତି। ଯିଏ ଆଜି ଜୟରାମ ପାଙ୍ଗିଙ୍କୁ ସିବିଆଇ କେସ୍ କର ବୋଲି କୁହ, ସିଏ ତାଙ୍କୁ ମିଶାଉଛନ୍ତି। ଏସବୁ ଛାଡ଼, ଇଏ ରାଜନୀତି।
ସେମାନେ ପାଗଳ ଆଉ ଜୟଦେବ ଜେନା ସେ ନିଜେ କହିଥିଲେ।
ଯିଏ ବି ମୁଁ ଏ ଦଳର ଲୋକ ରେ କିଏ ସଭାପତି ହେବ ଯଦି ଅନ୍ୟ ଦଳର ଗୋଟେ ନିଷ୍ପତ୍ତି ହେଉଛ, ଆମେ ସେ ଦଳର ସବୁ ପାଗଳ ନୁହଁ? ଯଦି ସେଇଟାକୁ ବିଶ୍ୱାସ କରିବା, ଆମେ ପାଗଳ ନୁହଁ?
ପ୍ରଥମେ ଗିରିଧର ଗମାଙ୍ଗ, ତାପରେ ଜୟରାମ ପାଙ୍ଗି, ସବୁ ଆଦିବାସୀ ନେତାଙ୍କୁ ବିଜେପି ଟାଣିକି ନେଉଛି। ତା ସବୁ ଆଦିବାସୀ ଭୋଟ ବ୍ୟାଙ୍କଟାକୁ ଟାଣି ଦଉଛି ବୋଧେ ବିଜେପି।
ଆରେ ସେମାନଙ୍କ ପାଖରେ ତ ଭୋଟ ଥିଲେ ସେ ଜିତିଥାନ୍ତେ। ସେ ଭୋଟ ଥିଲା କି ତାଙ୍କ ପାଖରେ ନେଲା ବେଳକୁ? ସେ ନେଉଛନ୍ତି କାହିଁକି? ତାଙ୍କର ଶକ୍ତି ନାହିଁ, ତାଙ୍କର ଲୋକ ନାହାନ୍ତି, ଗ୍ରାସରୁଟ୍ରେ ଲୋକ ନାହିଁ। ସେମାନେ ନିଜକୁ ଦୁର୍ବଳ ମନେ କରୁଛନ୍ତି ବୋଲି ଯିଏ ଗୋଟେ ଗୋଟେ ଲୋକ ଗୋଟେ ନୀତି ଆଦର୍ଶରେ 30 ବର୍ଷ, 40 ବର୍ଷ, 50 ବର୍ଷ ରହିଛନ୍ତି, ତାଙ୍କ ନୀତି ଆଦର୍ଶ କଂଗ୍ରେସର ନୀତି ଆଦର୍ଶ ତ ଅଲଗା। ସେ ତାଙ୍କୁ ନେଉଛନ୍ତି କେମିତି? ସେ ଲୋକଙ୍କର ବି କିଛି ନୀତି ଆଦର୍ଶ ନଥାଇପାରେ ବା ତାଙ୍କର ପ୍ରକୃତରେ କିଛି ନୀତି ଆଦର୍ଶ ନଥାଇପାରେ। ସେଥିପାଇଁ ସେ ଏମିତି ରିକ୍ରୁଟମେଣ୍ଟ କରୁଛନ୍ତି ଯିଏ ହଉ ପଛେ।
ଯୋଉ ରାହୁଲ ଗାନ୍ଧୀ ମନ୍ଥନ କଲେ, ସମୁଦ୍ର ମନ୍ଥନ କଲେ, ତ କଣ ବାହାରିବ? ଅମୃତ ବାହାରିବ? କେବେ ବାହାରିବ? ସେଟା କଂଗ୍ରେସ ପାଇଁ କେତେ ହିତକର ହବ?
ଶୁଣନ୍ତୁ, ଆପଣ ଯଦି ସମୁଦ୍ର ମନ୍ଥନ କଥା ପ୍ରଶ୍ନ କରୁଛନ୍ତି, ସମୁଦ୍ର ମନ୍ଥନରେ ବି ଅମୃତ ବାହାରିଥିଲା, ବିଷ ବି ବାହାରିଥିଲା। ଯିଏ ଅମୃତ ଖାଇବ ସିଏ ଅମୃତ ପାଇବ, ଯିଏ ବିଷ ଖାଇବ ସିଏ ଅସୁର ହବ।
ବିଷ ବି ବାହାରିପାରେ?
ଆରେ ସମୁଦ୍ର ମନ୍ଥନ କଥା କହୁଛନ୍ତି, ବିଷ ବାହାରିପାରେ। ଆପଣ ସମୁଦ୍ର ମନ୍ଥନ କଥାଟା କାହିଁକି ଉଠେଇଲେ? ଆପଣ ମାଇଥୋଲୋଜି କହୁଛନ୍ତି ତ?
ନବ ଦାସ କହୁଥିଲେ ଆପଣ କଂଗ୍ରେସ ବିଧାୟକ ନବ ଦାସ କହିଲେ ଯେ ମନ୍ଥନ ହଉଛି, ସମୁଦ୍ର ମନ୍ଥନ ହଉଛି।
ହଁ, ସେ।